ପଲ୍ଲୀରୁ_ଦିଲ୍ଲୀକୁ ଆସିଛି ଡାକରା। ଦିଲ୍ଲୀ ଯିବେ ମହିଳା ସୁପରଭାଇଜର ଶର୍ମିଷ୍ଠା ନାୟକ। ଲାଲକିଲ୍ଲା ସ୍ବାଧୀନତା ଦିବସରେ ଯୋଗ ଦେବେ ଶର୍ମିଷ୍ଠା ନାୟକ। ରାଜ୍ୟରୁ ଏକମାତ୍ର ମହିଳା ଭାବେ ସ୍ବାଧୀନତା ଦିବସରେ ସାମିଲ ହେବେ ମହିଳା ସୁପରଭାଇଜର ଶର୍ମିଷ୍ଠା ନାୟକ। ଶର୍ମିଷ୍ଠା ନାୟକ ବୋରିଗୁମ୍ମା ବେଣାଗାଁ ସେକ୍ଟରରେ ସୁପରଭାଇଜର ଭାବେ କାର୍ଯ୍ୟରତ ଅଛନ୍ତି। ଆସନ୍ତା 11 ତାରିଖରେ ସେ ଦିଲ୍ଲୀ ଗସ୍ତରେ ଯିବେ। ରାଜ୍ୟରୁ ଜଣଙ୍କୁ ଡାକରା ଆସିଥିବା ଯୋଗୁଁ ସେ ବହୁତ ଖୁସି। ଆଗରୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅନେକ ଥର ପୁରସ୍କୃତ ବି ହୋଇଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠା ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବୋରିଗୁମ୍ମା ପ୍ରତିନିଧି ଏନ୍ ପିମ୍ପୋଜ କୁମାର।
ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିଲ୍ଲୀରେ ଯୋଗ ଦେବା ପାଇଁ ଡାକରା ଆସିଛି ରାଜ୍ୟରୁ ଏକମାତ୍ର ମହିଳା ସୁପରଭାଇଜର ଶର୍ମିଷ୍ଠା ନାୟକ, ଯିଏକି କୋରାପୁଟ ଜିଲ୍ଲା ବେଣାଗାଁ ସେକ୍ଟରରେ ସୁପରଭାଇଜର ଭାବେ କାର୍ଯ୍ୟରତ ଅଛନ୍ତି। ମହିଳା ଓ ଶିଶୁ ବିକାଶ ପକ୍ଷରୁ ବିବେଚିତ ହୋଇଛନ୍ତି ଶର୍ମିଷ୍ଠା ନାୟକ। ମୁଖ୍ୟ ଅତିଥି ଭାବେ ଲାଲକିଲ୍ଲାରେ ଯୋଗ ଦେବା ପାଇଁ ଆସିଛି ଡାକରା। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ନମସ୍କାର ସାର୍। ନା ସାର୍, ମୁଁ ତ କେବେ ବି ଭାବିନଥିଲି କି ସ୍ୱପ୍ନରେ ମଧ୍ୟ ମୁଁ କେବେ ଚିନ୍ତା ବି କରିନଥିଲି ଯେ ମୁଁ ଯିବି କେବେ ଦିଲ୍ଲୀ ବୋଲିକି। ବହୁତ ଖୁସି ଅଛି ସାର୍, ବହୁତ ଖୁସି ଅଛି, ବହୁତ ଖୁସି ବି ଲାଗୁଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେଉଁ ପଲ୍ଲୀରୁ_ଦିଲ୍ଲୀ ଯାତ୍ରା, ଏତେ ଲମ୍ବା ଯାତ୍ରା, ଆପଣ କାହାକୁ ଶ୍ରେୟ ଦେବେ, କାହାକୁ ଧନ୍ୟବାଦ ଦେବେ, କ'ଣ କହିବେ ମ୍ୟାଡ଼ାମ୍?
ପ୍ରଥମେ ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଏବଂ ଆମର ମହିଳା ଓ ଶିଶୁ ବିଭାଗ ସଚିବଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ଜିଲ୍ଲାର DSW ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଉ ମୋର ଏଇ ଯେଉଁ ସମ୍ମାନିତ ଶିଶୁ ବିକାଶ ବୋରିଗୁମ୍ମା ଅଧିକାରୀ ମ୍ୟାଡ଼ାମକୁ ବି ମୁଁ ମୋର ଧନ୍ୟବାଦ ଦେବି ଏବଂ ମୋର ସହିତ ଯେତିକି ଅଛନ୍ତି ମୋ ସହକର୍ମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୋର ଯେଉଁ ଏରିଆରେ ଯେଉଁ ୱାର୍କର କର୍ମୀ ଗୁଡ଼ାକ ଅଛନ୍ତି ସମସ୍ତଙ୍କର ଚେଷ୍ଟା ନିଷ୍ଠାପର ସହିତ କାର୍ଯ୍ୟ ଯେଉଁ କାର୍ଯ୍ୟ କରିଛନ୍ତି ସେଇ ସବୁ କାର୍ଯ୍ୟ ପାଇଁ ହିଁ ଆଜି ମୁଁ ଏଇ ଇଏଟା ପାଇପାରୁଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ, ମାନେ ରାଜ୍ୟରୁ ଏକମାତ୍ର ମହିଳା ସୁପରଭାଇଜର, ତା ପୁଣି କୋରାପୁଟ ଜିଲ୍ଲା, ତା ପୁଣି ବୋରିଗୁମ୍ମା, ଏହାକୁ ନେଇକରି ଆପଣ କ'ଣ ମାନେ କେବେ ସ୍ୱପ୍ନରେ ଭାବିଥିଲେ ଏମିତି ହେବ ବୋଲି?
ନା ସାର୍, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ହେବ ବୋଲିକି। ସାର୍, 11ରୁ ମୋତେ ଏଇଠି ବୋରିଗୁମ୍ମାରୁ 11 ତାରିଖରୁ ରିଲିଫ୍ କରିବେ ଆଉ 12 ତାରିଖ ଆମେ ସେଇଠି ପହଞ୍ଚିବୁ ଆଉ 13 ତାରିଖରେ ଟ୍ରେନ୍ ଅଛି ସାର୍, 13 ତାରିଖରେ ଯିବୁ।
ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ୟା ପୂର୍ବରୁ ଆଚିଭମେଣ୍ଟ କ'ଣ କ'ଣ ପାଇଥିଲେ, କ'ଣ ସେ ବିଷୟରେ ଟିକେ କହିବେ?
ସାର୍, ପ୍ରଥମେ ତ ମୁଁ ଏବେ ଏ ଯେଉଁ ମହିଳା ଦିବସରେ କୋରାପୁଟରେ ମୁଁ ପାଇଥିଲି ବେଷ୍ଟ ସୁପରଭାଇଜର ଆୱାର୍ଡ଼, ଆଉ ବ୍ଲକ ଲେଭେଲ୍ ବି ପାଇଥିଲି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ସାର୍। ମୋତେ ସେତିକି ଭାବିଲେ, ତାପରେ ମୋତେ ସେତିକି ଯୋଗ୍ୟ ମନେ କରିକିରି ମୋତେ ଦିଲ୍ଲୀ ପଠାଉଛନ୍ତି, ସେଥିପାଇଁ ମୁଁ ଅଶେଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସାର୍।
ତ ନିଶ୍ଚିତ ଭାବେ ଯିଏକି ଲେଡ଼ି ସୁପରଭାଇଜର ଶର୍ମିଷ୍ଠା ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ସେ ପଲ୍ଲୀରୁ ଯେଉଁ ଦିଲ୍ଲୀ ଯିବେ ଲମ୍ବା ଯାତ୍ରା, ତାହା ସଫଳ ହେଉ, ଏତିକି କାମନା ନ୍ୟୁଜ୍ 7 ପକ୍ଷରୁ। କୋରାପୁଟ ବୋରିଗୁମ୍ମାରୁ ପିମ୍ପସ କୁମାର, ନ୍ୟୁଜ୍ 7।